କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର। ପ୍ରଥମେ ଡ୍ରୋନ୍, ବର୍ତ୍ତମାନ ମୋବାଇଲ ବ୍ୟାନ୍। ସେବାୟତ ହୁଅନ୍ତୁ ଅବା ପୋଲିସ ପ୍ରଶାସନ, କେହି ବି ଶ୍ରୀମନ୍ଦିର ଭିତରକୁ ନେଇପାରିବେନି ମୋବାଇଲ ଫୋନ୍। ଏଣିକି ସମସ୍ତଙ୍କ ପାଇଁ ଲାଗୁ ହେବ ସମାନ ନିୟମ। ହଁ ଆଜ୍ଞା, କିଏ କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲାଣି ତ ଆଉ କିଏ ହିଡେନ୍ କ୍ୟାମେରା ଧରି ମନ୍ଦିର ଭିତରେ ପ୍ରବେଶ କଲାଣି। ବାରମ୍ବାର ଏଭଳି ଘଟଣା ନଜରକୁ ଆସିବା ପରେ ଡ୍ରୋନ୍ ଉଡ଼ାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ପରେ ବର୍ତ୍ତମାନ ମୋବାଇଲ ଫୋନ୍ ବ୍ୟାନ୍କୁ ନେଇ ହୋଇଛି ବଡ଼ ନିଷ୍ପତ୍ତି। ସେବକ ହୁଅନ୍ତୁ କି ପୋଲିସ ପ୍ରଶାସନ, କେହି ବି ମୋବାଇଲ ଫୋନ୍ ନେଇ ଯାଇପାରିବେନି ବୋଲି କହିଛନ୍ତି କମିଟି ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ। ଏଣିକି ସମସ୍ତଙ୍କ ପାଇଁ ଲାଗୁ ହେବ ସମାନ ନିୟମ। ସୁରକ୍ଷା ଗତିବିଧି ଉପରେ ନଜର ରଖିବାକୁ ପୋଲିସଙ୍କ ପାଇଁ ରହିବ ୱାକିଟକି ବ୍ୟବସ୍ଥା। ଏହାସହ ଯେମିତି ଡ୍ରୋନ୍ ସିଷ୍ଟମକୁ ଅକାମୀ କଲା ଭଳି ଆଣ୍ଟି ଡ୍ରୋନ୍ ସିଷ୍ଟମ ବି କିଣାଯିବ। ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁର୍ମୁ କହିଛନ୍ତି। ଏଥିସହ ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ମନ୍ଦିରର ଉଭୟ ଭିତର ଓ ବାହାର ସିକ୍ୟୁରିଟି ସାଙ୍ଗକୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଉପରେ ବି ରହିବ ଫୋକସ୍। ସେପଟେ ପୁରୀ ଏସ୍ପି କହିଛନ୍ତି, ଏଥିପାଇଁ ନୂଆ ଢାଞ୍ଚାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବିଦ୍ୟୁତ୍ ଓ ଅଗ୍ନି ନିରାପତ୍ତା ବୃଦ୍ଧି ପାଇଁ ବି ଯୋଜନା ରହିବ। ଏଆଇ ଆଧାରିତ ସିସିଟିଭି କ୍ୟାମେରା ଲଗାଯିବା ସହ ସୁରକ୍ଷାକର୍ମୀଙ୍କୁ ବଡି କ୍ୟାମେରା ଓ ୱାକିଟକି ଦିଆଯିବ। କେବଳ ଏତିକି ନୁହେଁ, ଟିଆର୍ଟି ଟିମ୍କୁ ମଧ୍ୟ ସବୁବେଳେ ସଜାଗ ରଖାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।